ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତ୍ରା ଓଡ଼ିଆ ପେଜ୍କୁ। ଫ୍ରେଣ୍ଡସ୍, ଆଜିର ଦିନଟି ମୋ ପାଇଁ ବହୁତ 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 ସ୍ପେଶାଲ୍। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ଆଜି ଅଛି ମୋ ବର୍ଥଡ଼େ। ଆଉ ଏ ବର୍ଥଡ଼େକୁ ଆହୁରି ସ୍ପେଶାଲ୍ କରିଦେଇଛି ମୋ ମାମା ମୋ ସହିତ ଅଛି। ଜୀବନରେ ପ୍ରଥମ ଥର ମୁଁ ତା ସହିତ ମୋ ବର୍ଥଡ଼େ ସେଲିବ୍ରେଟ୍ କରିବି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଇଏ ହେଉଛି ଭଗବାନଙ୍କର ମୋ ଜନ୍ମଦିନରେ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ମୋର କିଛି ବି ମୁଁ ଚାହେଁନି। ସତରେ ମା ହେବା ସବୁ ନାରୀ ପାଇଁ ବହୁତ ଖୁସିର କଥା। ଭଗବାନ ଏ ଖୁସି ସବୁ ନାରୀକି ଦିଅନ୍ତୁ। ମୁଁ ତ ଇମୋସନାଲ୍ ହେଇଯାଉଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଏବେ ତାକୁ ଟିକେ ଗାଧେଇକିରି କଳା ପାଉଡ଼ର ଲଗେଇ ଦେଉଛି। ଆପଣଙ୍କ ଫିଲିଙ୍ଗସ୍ କେମିତି ମା ହେବାକୁ ନେଇକି, ସେଇଟା ମୋ ସହିତ ନିଶ୍ଚୟ ସେୟାର କରିବେ କମେଣ୍ଟ ବକ୍ସରେ। ଆଉ ତାପରେ ମୋତେ ଆଜି ଆଉ ଟିକେ ଅଧିକ ଖୁସି ଲାଗୁଛି, କାହିଁକିନା ଏ ଜନ୍ମଦିନରେ ମୁଁ ଏ ବର୍ଷ ଆମ ଘରେ ଅଛି। ଲାଷ୍ଟ 3 ବର୍ଷ ହେବ ମୁଁ ଆମ ଘରେ ହିଁ ନଥିଲି, କାରଣ ବାହାଘର ହେଇଯାଇଥିଲା, ତ ସେମିତି ସୁଯୋଗ ମିଳିନଥିଲା। ତ ଏ ବର୍ଷ ଟିକେ ବୁଲିବାକୁ ପଳେଇ ଆସିଛି ନା, ତ ଏ ଟାଇମ୍ରେ ମୁଁ ଆମ ଘରେ ହିଁ ଅଛି। ଯେଉଁଠି ମୁଁ ବଢ଼ିଛି ସେଇଠି, ମାନେ ଯେଉଁଠି ମୋର ବହୁତ ସାରା ସ୍ମୃତି ଅଛି ଯେଉଁ ଘରେ, ସେ ଘରେ ଜନ୍ମଦିନ ମାନେ ସେଲିବ୍ରେଟ୍ କରିବା କିଛି ତା'ର ମଜା ହିଁ କିଛି ଅଲଗା। ସବୁ ପୁରୁଣା ସ୍ମୃତି ସବୁ ତେଜ ହେଇଯାଉଛି। ଫ୍ରେଣ୍ଡସ୍, ଆଜି ମୋ ଜନ୍ମଦିନରେ ମୁଁ ପ୍ରଥମେ ସକାଳୁ ଉଠି ଗାଧେଇକି ଆମ ଗ୍ରାମ ଦେବତୀଙ୍କ ପାଖକୁ ଯାଇଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ। ତ ଏମିତି କିଛି ମାନେ ପ୍ଲାନ୍ ନଥିଲା, ମାନେ କେକ୍ କଟିଂ ଏସର, କିନ୍ତୁ କ'ଣ ହେଲା ନା, ମୋ ଭାଇ ସେ ଅଛି ହାଇଦ୍ରାବାଦରେ, ତ ସିଏ କିଛି ପ୍ଲାନ୍ କରି କେକ୍ ଏମିତି ମଗେଇ ଦେଇଥିଲା। ଘରେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଏବେ ହେଇଛି ରାତି 9ଟା ବାଜିଛି, ତ କେକ୍ ଆସି ପହଞ୍ଚିଲା। ତ ଯେହେତୁ ସେ ଗୋଟେ ଖୁସିରେ ଏମିତି ମଗେଇ ଦେଇଛି, ତ ସେଥିପାଇଁ ମାନେ କେକ୍ କଟିଂ। କିନ୍ତୁ ଏଇଟା ବିଲକୁଲ ଅନପ୍ଲାନ୍ ଥିଲା, ଏମିତି ସଡ଼ନ୍ ହେଇଗଲା। ତେଣୁ ତାକୁ ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you, thank you so much ମୋର ଏ ଦିନକୁ ଆହୁରି ସ୍ପେଶିଆଲ୍ ବନେଇବା ପାଇଁ। ଆମେ ତ ଘରେ ଥିଲୁ ନା, ମାନେ ଏମିତି ବହୁତ ସାରା ଏମିତି ପ୍ଲାନ୍ କରି ଆଗକୁ ଆସି ମୋ ପାଇଁ କିଛି ନା କିଛି ସରପ୍ରାଇଜ୍ ଏମିତି ହେଲେ ବି ରଖିଥିବ, କିଛି ଗିଫ୍ଟ, କିଛି ଏମିତି ସେମିତି, ମାନେ କେମିତି ମୋତେ ଅଧିକ ଖୁସି କରିବା ପାଇଁ। ତ ସେ ଘରେ ନଥାଇକି ବି ତା'ର ଅଫିସ୍ ଥିଲା, ତାପରେ ବି ସେ ବହୁତ ମାନେ ଫୋନ୍ ଫାନ୍ କରି ଇଏ କରି କେକ୍ ଆଣିଥିଲା ଘରକୁ, ତ ବହୁତ ଖୁସି ବି ଲାଗିଲା। ଆଉ ଦେଖନ୍ତୁ, ଏଠି କେକ୍ କଟିଂ ଏଠି ହେଉଛି, କିନ୍ତୁ ତାକୁ ବି ବହୁତ ମୁଁ ମିସ୍ କଲି, କାରଣ ସେ ଘରେ ଥିଲେ ବହୁତ ଭଲ ଲାଗିଥାନ୍ତା। ତ ଛାଡ଼, ସେମିତି ତ ହେଇପାରିବନି, ଯେହେତୁ ମାନେ ଜବ୍ କରୁଛେ, ତ ଜବ୍କୁ ହିଁ ଫାଷ୍ଟ ପ୍ରାୟୋରିଟି ଦେଖିବାକୁ ହିଁ ପଡ଼ିବ। ତ ଏଠି ମୁଁ କେକ୍ ଏଠି ଖୁଆଉଛି। ଦେଖନ୍ତୁ, ଝିଅକୁ ଖୁଆଉଛି, କିନ୍ତୁ ସିଏ ତ କିଛି ଜାଣି ହିଁ ପାରୁନି, ସାୟଦ ନେକ୍ସଟ ଇୟର୍କୁ ଜାଣିବ। ତାପରେ ଏଠି ଆମ ମାମୁଁ ବସିଛନ୍ତି, ମାମୁଁ ଖୁଆଉଛି। ଇଏ ହେଲା ଆମ ବଡ଼ ବୋଉ। ତାପରେ ମୁଁ କ'ଣ କଲି ନା, ବୋଉ ଆମର ବୋଉକୁ ଖୁଆଉଛି। ତ ଏମିତି ହେଇକି ତ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଆଉ ଆପଣମାନେ ତ ମୋର ପ୍ରଥମ ଫ୍ୟାମିଲି ମେମ୍ବର, ତ ଆପଣମାନଙ୍କ ସମସ୍ତଙ୍କୁ ମୋର ବହୁତ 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 ଧନ୍ୟବାଦ। ମୋତେ କେତେ ଜଣ ବହୁତ ମାନେ ଆଗରୁ ୱିଶ୍ କରିଦେଇଛନ୍ତି ମୋତେ, ସେଥିପାଇଁ ବହୁତ ଖୁସି ଲାଗିଲା। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋତେ ନିହାତି ଦରକାର ଆଗକୁ ବଢ଼ିବା ପାଇଁ। Thank you, thank you so much.